ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
କଟକରୁ ଆସିଛି। ମୋ ନାଁ ଝରଣା ବେହେରା, ମୁଁ କଟକରୁ ଆସିଛି। ମୋର ଗୋଟେ ଅନୁଭୂତି, ମାନେ ମୁଁ କ୍ଷଣେ ମୁଁ ସବୁ ମାସରେ ଭାଇକି ଡାକେ, ମୁଁ ଭାଇ କରିଛି। ମୁଁ ଭାଇ ଆଉ ତୁ ମୋତେ ସବୁ ଭାଇ ମୁଁ ଜଗନ୍ନାଥକୁ କରିଛି ଭାଇ।
ମାନେ ଭାଇ କିଏ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଭାଇ କରିଛନ୍ତି। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାନ୍ତି ନା ନାହିଁ?
ଶୁଣନ୍ତୁ ଭାଇ, ମାନେ ମୁଁ ଜାଣିନଥିଲି ଏତେ ଅନୁଭବ। ମୁଁ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲି, କିନ୍ତୁ ରାକ୍ଷୀଟା ଆଣିନଥିଲି। ମୋତେ ଭାଇ ଦର୍ଶନ ଦେଲେନି, ବଳଭଦ୍ର ସୁଭଦ୍ରା ଦର୍ଶନ ଦେଲେ, ମାନେ ମୋତେ ଜଗନ୍ନାଥ ଦର୍ଶନ ଟୋଟାଲ୍ ଦେଲେ। ମୁଁ କହିଲି ଭାଇ ମୋର ଭୁଲ ହେଇଛି, ଆର ବର୍ଷ ତୁମ ପାଇଁ ରାକ୍ଷୀ ନେଇକି ଯିବି। ମୁଁ ମନ ପଡ଼ିଲାନି ମୋର ଭାଇ, ମୁଁ ପଳେଇ ଆସିଲି। ଆଉ ଆର ବର୍ଷ ମୁଁ ଆଣିବି। ମୁଁ କେତେ କାନ୍ଦିଲି, କେତେ କ୍ଷମା ମାଗିଲି, କେତେ ପ୍ରାର୍ଥନା କଲି, ଭାଇ ମୁଁ ଆର ବର୍ଷ ଆଣିବି। ଆଉ ଭାଇକି ମୁଁ ସବୁବେଳେ କହିକି ଯାଇ, ଯେତେ ସବୁ ମାସରେ ଭାଇ ମୋତେ ଆଣୁଛନ୍ତି। ମୁଁ ଅଁଳା ନବମୀ ଦିନ ଥିଲା, ଶନିବାର ଦିନ ଆସିଥିଲି, ଅଁଳା ନବମୀ ରବିବାର ହେଇଥିଲା, ଏତେ ଭିଡ଼। ମୋ ଝିଅ କହିଲା ମାମା କେମିତି ଯିବା? ମୁଁ କହିଲି ତୁ ମୋ ଭାଇକି ଡାକ, ମୋ ଭାଇ ଅଛି, ସିଏ ଆମକୁ କେମିତି ନେବ, କ'ଣ କରିବ? ଏତେ ଲମ୍ବା ଲାଇନ୍, ଏତେ ଭିଡ଼, 2.5 ଘଣ୍ଟା 3 ଘଣ୍ଟା ଛିଡ଼ା ହେଲୁ। ଆସିକି ପୁରା ବଢ଼ିଆ ଦର୍ଶନ କଲୁ। 4ଟା ବେଳେ ଦର୍ଶନ ହେଲା, ବଢ଼ିଆ ଦର୍ଶନ କଲୁ। ତାପରେ ଏଠି ମୋ ଅବଢ଼ା ଖାଇବାକୁ ମୋର ଭାରି ଇଚ୍ଛା ହେଲା। ମୁଁ କହିଲି ଭାଇ ମୋତେ ଟିକେ ତୋ ପାଖକୁ ନଉନୁ, ଟିକେ ଅବଢ଼ା ଖାଆନ୍ତି, ମୋର ଭାରି ଇଚ୍ଛା। ସବୁ ମାସରେ ମୋତେ ଏମିତି ନେବୁ ତ ଅବଢ଼ା ଖୁଆଇବୁ, ତ ବଡ଼ ଦାଣ୍ଡରେ ଚଲେଇବୁ, ତ ଦର୍ଶନ ସବୁ ମାସରେ ମୋତେ ଦେବୁ। ତୁ ମୋ ଭାଇ, ମୋର କେହି ନାହାନ୍ତି, ତୁ ମୋର ଦୁଃଖର ସୁଖର ସବୁବେଳେ ମୋ ଭାଇ, ତୁ ମୋତେ ସାହା ଭରସା, ମୋର କେହି ନାହାନ୍ତି। ସେଠୁ ମୋ ଭାଉଜ ରାତି 9ଟାରେ, ଧବଳେଶ୍ୱର ମୋ ବାପଘର, ସେଠୁ ମୋ ଭାଉଜ ରାତି 9ଟାରେ ଫୋନ୍ କରୁଛି, ବବି ଆସୁନ ଅବଢ଼ା ଖାଇବ। ମୁଁ କହିଲି ଆରେ ଏତେ ରାତିରେ ତୁମେ ଅବଢ଼ା କେଉଁଠୁ ହେଲେ? ନା ତୁମେ ଆସ, ତୁମେ ଅବଢ଼ା ଖାଇବାକୁ ବହୁତ ଭଲ ପାଅ, ଆସୁନ। ସେଠୁ ମୋତେ ଏତେ ପ୍ରକାରିଆ ଅବଢ଼ା, ମାନେ 8-9 ପ୍ରକାରିଆ ଅବଢ଼ା ଦେଲେ, ଗୋଟେ ଥାଳିରେ ପୁରା ଫୁଲ୍ ସବୁ। ମୁଁ କହିଲି ଭାଉଜ ଆଉ ମୁଁ ଏତେ ଖାଇପାରିବିନି, ତୁମେ ଖାଅ, ତୁମର ମୋର ମିଶିକି ଖାଇବା। ଆଉ ଖାଇଲୁ। ଗୋଟେ ମିଳିଲା କ'ଣ କହିଲ, ଗୋଟେ ତୁଳସୀ। ମୁଁ କହିଲି ପ୍ରଭୁ କି ଦୟା ତୁମର, କି ଆଶୀର୍ବାଦ ତୁମର, ମୁଁ ଅବଢ଼ା ଖାଇବି ବୋଲି ଭାବିଥିଲି, ତୁମେ ମୋତେ ରାତି 9ଟାରେ ଡାକୁଛ ଅବଢ଼ା ଖାଇବାକୁ। କଟକରୁ ଧବଳେଶ୍ୱର ଆସିବି ମୁଁ ଅବଢ଼ା ଖାଇବାକୁ, ପ୍ରଭୁଙ୍କର ବରାଦ ଅଛି। ଏଠୁ ଅବଢ଼ା ଖାଇଲି। ତାପରେ ଏଠୁ ତାପରଦିନ ସକାଳୁ ଏଠୁ ଆସିଲି। ମୁଁ ସବୁ ମାସରେ ଏଠୁ ମହାଦୀପ ଏଇ ଏବେ ଯେଉଁ ଉଠିଲା, ମୁଁ କହିଲି ପ୍ରଭୁ ଏଇ 10ଟା 11ଟା ସୁଦ୍ଧା ଟିକେ ମହାଦୀପ ଉଠେଇ ଦିଅ, କାହିଁକିନା ଆର ସପ୍ତାହରେ ମୁଁ ଦେଖିପାରିନି, ମାସକୁ 2ଟା ଏକାଦଶୀ ପଡ଼େ। ମୁଁ କହିଲି ପ୍ରଭୁ ମୁଁ ଟିକେ ଏକାଦଶୀର ଦୀପ ଟିକେ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଟିକେ 11ଟା ସୁଦ୍ଧା ଉଠେଇ ଦିଅ, କାହିଁକିନା ମୋ ନାତିଟା ଟିକେ ଚେଉଁଛି, ମୋ ନାତି ଜମା ଦେଖିନି। ସେଠୁ ପ୍ରଭୁଙ୍କର କି ଲୀଳା, ମୁଁ ଯେମିତି ଟିକେ ଟିଭି ମାନେ ମୋର ଅନୁଭୂତି 3ଟା ଯାକ ଅନୁଭୂତି ମୋର ସବୁବେଳେ ଦେଖି, କିଛି ଯାହା ହେଇଥାଉ ମୋର ଅନୁଭୂତି ଦେଖେ। ମୋର ଯିଏ ଡାକୁ, ଯାହା ଖାଇବା ହଉ ପିଇବା ହଉ ସବୁ ଭୁଲିଯିବି, 3ଟା ଯାକ ଅନୁଭୂତି, ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ଆଉ 3ଟା ଯାକ ଅନୁଭୂତି ମୋର ହେଲା ମେନ୍। ମୁଁ ଟିଭି ବିନା ମାନେ ଅନୁଭୂତି ବିନା ମୁଁ ରହିପାରିବିନି। ଲୋକମାନେ ଯେଉଁ କୁହନ୍ତି ଅନୁଭୂତି, ମୁଁ କାନ୍ଦି ପକାଏ।
ଚାରି ଛକରୁ ଆସିଥିବା ସୁସ୍ମିତା ପଟ୍ଟନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ ପ୍ରଭୁ ସତରେ ତୁମେ ଏତେ ଲୀଳା କରିଛ, ଏତେ ଅନୁଭୂତି ନଥିଲେ ଲୋକମାନେ କ'ଣ ଏମିତି କୁହନ୍ତେ? ଆଉ ଏମିତି ପ୍ରଭୁଙ୍କର ମୋ ଭାଇର ଏତେ ଲୀଳା ଯେ ମୋତେ ଆଜି ମୁଁ ଆସିବାର ନଥିଲା, ମୋ ସ୍ୱାମୀ ବାହାରିଥିଲେ, କହିଲେ ତୋର ମୋର ଯିବା।
ଚାରି ଛକରୁ ଆସିଥିବା ସୁସ୍ମିତା ପଟ୍ଟନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ କହିଲି ତୁମେ ଆଜି ବୁଧବାର, କାଲି ଗୁରୁବାର ଯିବାନି? ସେ କହିଲେ, ମୁଁ କହିଲି ନାଇଁ କାଲି ଗୁରୁବାର ଯିବା। ସେଇଠୁ ଇଏ କହିଲେ, ଇଏ ଯାଇଛନ୍ତି ମାର୍କେଟ ଯାଇଛନ୍ତି। ମୁଁ କହିଲି ମୁଁ ଯାଉଛି, ମୋ ଭାଇକି ତ ମୁଁ ଡାକିଲି।
ରାଜ ସୁନାଖଳାରୁ ଆସିଥିବା ସୁରୋଜ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଯେତେବେଳେ ହେଲା ଯାଇକିନା ଆଳତି ହେଲା, ସକାଳ ଆଳତି, ମୁଁ କହିଲି ଭାଇ ମୋତେ ଟିକେ ନେ, ଆଜି ଟିକେ ନେ ଟିକେ ତୋ ପାଖକୁ, ମୋର ଭାରି ଇଚ୍ଛା ହେଉଛି।
ରାଜ ସୁନାଖଳାରୁ ଆସିଥିବା ସୁରୋଜ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସବୁ ମାସରେ ତ ନେଉଛୁ, ମଗୁଶୁର ମାସ ସବୁବେଳେ ମୋତେ ତୁ ନେ ଯାଇକିନା। ସେଠୁ ଇଏ ଯାଇଛନ୍ତି, ଇଏ କହିଲେ, ମୋ ଝିଅମାନେ କହିଲେ ମାମା ତୁ ଯା, ଆମେ ଏକଲା, ମାମା ନ ଯାଉ, ତୁ କ'ଣ ଏକଲା ଯାଇପାରିବୁ?
ନେପାଳ କପଡ଼ି ବସ୍ତି ସେ ଅନୁଜ କାଜଦାର, ଭଗବତୀ ଶର୍ମା, ରାଜେନ୍ଦ୍ର ପୋଦ୍ଦାର ରାବା ସୁନପାରିଆ ସିଂହଦ୍ୱାର सूचना केंद्र में आकर अपने साथी वालों से मिलिए।
ବସ୍ରେ ତ ଯିବୁ, ଆମ ଘର ପାଖରେ ତ ବସ୍, ତୁ ଘର ପାଖରୁ ବସ୍ରେ ଯିବୁ, ପୁଣି ଆସିକି ବସ୍ରେ ରହିବୁ, ରାତି 8ଟା 9ଟାରେ ଓହ୍ଲେଇବୁ, ଆଉ କ'ଣ ଡର? ମୁଁ କହିଲି ହଁ ମା, ମୁଁ ପୁଣି ଏକଲା ଆସୁଛି ନା ଯାଉଛି ଏକଲା। ଏଠୁ ଆସିଲି। ଆଉ ମୁଁ କହିଲି ଭାଇ, ମୁଁ ଡାକି ଡାକିକି ଯେମିତି ଆମର ହେଉଛି ଯେଉଁ ଇଏ ସେଠି ସାକ୍ଷୀ ଗୋପାଳ, ମୁଁ ଭାଇକି ଦାସିଆ ଭାଇକି ଡାକେ।
ସମ୍ବଲପୁରରୁ ଆସିଥିବା ଗଜେନ୍ଦ୍ର ପ୍ରଧାନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ କହିଲି ଭାଇ ମୋତେ ଟିକେ ତୁ ଭଲରେ ଦର୍ଶନ ଦେବୁ, ଭଲରେ ନେବୁ, ଭଲରେ ଆଣିବୁ, ମୁଁ ଏକଲା ଯାଉଛି। ଜୟ ଜଗନ୍ନାଥ। କ'ଣ ଭାଇର ମୁଁ ଅନୁଭୂତି କହିବି, କ୍ଷଣ କ୍ଷଣରେ ମୋର ଅନୁଭୂତି, ମୋର ଭାଇର ବହୁତ ଲୀଳା। ମୋତେ ସବୁ ମାସରେ ମୋତେ ମୋ ଭାଇ ଆଣୁଛି, ମୋତେ ସବୁ ମାସରେ ମୋତେ ଅବଢ଼ା ଖୁଆଉଛି, ବଡ଼ ଦାଣ୍ଡରେ ଚାଲୁଛି, 22 ପାହାଚରେ ବସଉଛି, ସବୁ ଦର୍ଶନ ଦେଉଛି, ପାଖୁଆ ଦର୍ଶନ ଦେଉଛି। ମୋର ଏତେ ଅନୁଭୂତି ମୋ ଭାଇ କରିଛି। ସେ ମୋ ଡାକ କ୍ଷଣିକରେ ମୋ ଡାକ ଶୁଣିଛି। ମୋ ନାତି ଯାଇକିନା କହିଲା ମା ଆଈ ତୁ ଯାଉଛୁ, ମୁଁ ଯିବିନି? ମୁଁ କହିଲି ନାଇରେ ପୁଅ, ଆଜି ବହୁତ ଭିଡ଼, ଆଜି ସବୁ ଇଏ ହେଉଛନ୍ତି, ତୁ ଯାଇପାରିବୁନି, ମୁଁ ବି ତୋତେ ଏକଲା ନେଇପାରିବିନି, ଅଜା ଗଲେ ତୁ ଅଜା ସାଙ୍ଗରେ ଯିବୁ, ମୁଁ ତୋତେ ନେଇପାରିବିନି, ତୁ ଆଉ କେବେ ଯିବା, ଆମେ ମିଶିକି ସମସ୍ତେ ଯିବା। ମୁଁ ଯାଉଛି ଭାରି, ମୋ ଭାଇ ଡାକିଲାଣି, ମୁଁ ଯାଉଛି। ଆସିଲି ଏଠୁ ଆମ ସ୍ୱାମୀ କହୁଛନ୍ତି ତମେ କ'ଣ ଏକଲା ଯିବ? ମୁଁ କହିଲି ହଁ ମୁଁ ଏକଲା ଯିବି, ମୁଁ ଯାଉଛି। କହିଲେ ତୁ କ'ଣ ବାହାରି ଗଲୁଣି, ମୁଁ ଯିବିନି? ମୁଁ କହିଲି ନା ତମର ଡୋରି ନାହିଁ, ମୋତେ ମୋ ଭାଇ ଡାକିଲା, ମୁଁ ଯାଉଛି। ଆସିଲି ବସ୍ରେ ବସିକିନି ଏକଲା ଆସିଲି। ଆଉ ଜୟ ଜଗନ୍ନାଥ। କ'ଣ କହିବି ମୋ ଭାଇର ଆଉ ଅନୁଭୂତି କ'ଣ, କ୍ଷଣ କ୍ଷଣରେ ମୋ ଭାଇ ମୋତେ ମାସକୁ ସବୁ ମାସରେ ମୋ ଭାଇ ମୋତେ ସବୁ ମାସରେ ଆଣୁଛି, ସବୁ ମାସରେ ମୁଁ ଦର୍ଶନ କରୁଛି, ଅବଢ଼ା ଖାଉଛି। ମୋତେ ଅବଢ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ, ଅବଢ଼ା ଖାଇବାକୁ।
ଆପଣ ଯେତେବେଳେ ଭାଇ କରିଦେଇଛନ୍ତି ଜଗତର ବ୍ରହ୍ମାଣ୍ଡ ଠାକୁରଙ୍କୁ, ଆଉ ସିଏ କୋଉଥିରେ କ'ଣ ଉଣା କରିବେ ଭଉଣୀ ପାଇଁ? ଭଉଣୀର ସବୁ କଥା ବୁଝିବେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।